ଏଟା ନିଅ।
ମାଛ ନେଇକି ଯାଉଛୁ।
ହେଇଯାଏ, ଦାମ ହେଇଯାଏ। 30 ଟଙ୍କା ବିଲାତି ଥିଲା, ଏଇଲା 40 ଟଙ୍କା ହେଇଯାଇଛି।
କେତେ ମାଛ?
160, 180।
Hello friends, welcome back to my YouTube channel T Ramoji ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଚେଷ୍ଟା କରିବେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାରଣ ମୁଁ ଯିବି ହାଟକୁ, ଆଉ ଆମ ଗାଁ ହାଟ ନୁହଁ, ଆମ ଗାଁରୁ ଟିକେ ଡିଷ୍ଟାନ୍ସରେ ଆଉ ଗୋଟେ ଗାଁ ଅଛି, ସେଇଠି ହାଟ ହେଉଛି। ଆଉ ସେ ଗାଁର ନାଁ ହେଉଛି ପୁରୁଣା ପାଣି। ତ ମୁଁ ହାଟକୁ ଯିବି ଆପଣମାନଙ୍କ ସାଙ୍ଗରେ ନେଇ। ତ ଖାଲି ଭିଡ଼ିଓ ବ୍ଲଗ୍ କରିବା ପାଇଁ ମୁଁ ହାଟକୁ ଯାଉନି, ହାଟକୁ ଯିବାର ରିଜିନ୍ ଅଛି। ଆଉ ସେ ରିଜିନ୍ଟା ହେଉଛି କ'ଣ? ମାଛ ଆଣିବି। ତ ସେଠି ଭଲ ଦେଶୀ ଛୋଟ ମାଛ ମିଳେ, ତ ସେ ମାଛ ଆଣିବା ପାଇଁ ଆମେ ହାଟକୁ ଯିବା ଆଉ ଆପଣମାନଙ୍କୁ ନେଇକି ଯିବି। ତ ଆଉ ଡେରି ନକରି ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆସନ୍ତୁ ବୁଲିଯିବା ପୁରୁଣା ପାଣି ହାଟକୁ। Let's go. ଦେଖିପାରୁଥିବେ, ଆମେ ଦୁଇ ଜଣ ହାଟକୁ ବାହାରି ଆସିଲୁ। ଆଉ ବାଟରେ ଯାହା ପଡ଼ିବ କି ଯେଉଁ ଗାଁ ଆସିବ, ଆପଣମାନେ ଦେଖନ୍ତୁ, କାରଣ ତିନିଟା ଗାଁ ପାରି ହେଲା ପରେ ଯାଇ ସେ ହାଟ ଆସିବ। ସେଥିପାଇଁ ବି ଆମେ ଟିକେ ସ୍ପିଡ଼ ଯାଉଛୁ, କାରଣ ଆମକୁ ଟିକେ ଜଲ୍ଦି ପହଞ୍ଚିବାର ଅଛି। ମାଛ ଆଣିବା ନା, ଆଉ ଲେଟ୍ ହେଇଗଲେ ସେଠି ଦେଶୀ ଛୋଟ ମାଛ ସରିଯିବ। ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ। ତ ଯେଉଁ ଗାଁ ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ସେ ଦୂରରେ ଯେଉଁ ଧଳା ରଙ୍ଗର ସମୁଦ୍ର ଢେଉ ଭଳି ଦେଖାଯାଉଛି, ସେ କ'ଣ ଜାଣିପାରୁଛନ୍ତି? ସେ ହେଉଛି କାଶୀଫୁଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଠି ରିଲ୍ସ ଭିଡ଼ିଓ ବନେଇଲେ କେତେ ସୁନ୍ଦର ଦେଖାଯାଆନ୍ତା କହିଲେ, ବଢ଼ିଆ ଲାଗନ୍ତା। ଆଉ ଏଇଟା ହେଉଛି ଟ୍ରେନ୍ ଲାଇନ୍। ଏ ଟ୍ରେନ୍ ଲାଇନ୍ ବି ଆମକୁ କ୍ରସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ତ ଏବେ ଯେଉଁ ରାସ୍ତା ଆସିବ, ସେଇ ରାସ୍ତାରେ ମୋର ଗୋଟେ ସାଙ୍ଗର ଘର ପଡ଼ିବ। ତ ଏଇ ଘରଟା ଦେଖନ୍ତୁ, ଏଇଟା ଯେଉଁ ଡାହାଣ ପଟେ ଅଛି। ମୁଁ ପୁଣି କ୍ୟାମେରା ବ୍ୟାକ୍ କରିକି ଦେଖୁଛି, ଦେଖନ୍ତୁ ସେଇଟା। ସେ ଯଦି ଏ ଭିଡ଼ିଓ ଦେଖିବ ତ ଜାଣିପାରିବ ମୁଁ ଏପଟେ ଆସିଥିଲି ବୋଲିକି। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ପହଞ୍ଚ ପହଞ୍ଚି ହେଇଗଲାଣି, ଆଉ ଅଳ୍ପ ବାଟ ପହଞ୍ଚିବା। ତ ଦେଖନ୍ତୁ, ଦି ସାଇଡ଼୍ ଜଙ୍ଗଲ, ମଝିରେ ରାସ୍ତା, ଆଉ ମଝିରେ ଯାଉଛୁ। ଏଇ ଜଙ୍ଗଲଟା ପରେ ହିଁ ଗୋଟେ ସ୍କୁଲ ଆସିବ, ସେଇ ସ୍କୁଲ ପରେ ହିଁ ଆମେ ସେ ହାଟରେ ପହଞ୍ଚିଯିବା। ତ ଦେଖନ୍ତୁ, ଆମେ ସ୍କୁଲ ପହଞ୍ଚିଗଲେ, ତାମାନେ ହାଟରେ ବି ପହଞ୍ଚିଗଲେ। ହଁ, ଦେଖନ୍ତୁ, ପହଞ୍ଚିଗଲେ ସେ ହାଟରେ। ତ ଗାଡ଼ି ଗୋଟେ ସାଇଡ଼ରେ ରଖିବା ଆଉ ହାଟ ବୁଲିବା, ଚାଲନ୍ତୁ। ପ୍ରଥମେ ସିଧା ମାଛ ମାର୍କେଟକୁ ଯିବା, ଯେଉଁଠି ମାଛ ବସିଥାଏ। ଆଉ ଯଦି ମାଛ ମିଳିଗଲା ତ ମାଛ କିଣି ନେବା। ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ତ ଦେଖୁଛନ୍ତି ଏଠି କ'ଣ ହେଉଛି ବୋଲି ଭାବୁଛନ୍ତି? ସେଇ ଦେଶୀ ମାଛ ନେବା ଲାଗି କେତେ ଭିଡ଼ ଦେଖନ୍ତୁ। ତ ଆଉ ଅଛି କି ନାହିଁ, ଆମକୁ ମିଳିବ କି ନାହିଁ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ବାପରେ, କି ଭିଡ଼! ଦେଖିବା ଆଉ କ'ଣ କ'ଣ ମାଛ ଆସିଛି। ଦେଖନ୍ତୁ, ପଚାରିବା ଏଠି ମଉସାଙ୍କୁ କେତେ ଲେଖା ଦେଉଛନ୍ତି, ବୁଝିବା। ଚାଲନ୍ତୁ। କେତେ ମାଛ?
160, 180, 150।
ଆଚ୍ଛା।
ହେଇଗो।
200ରେ। ଆଉ ଏପଟେ ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଯାହାକୁ ପିଇଲେ ଦିନ ରାତି ସବୁ ସମାନ ଲାଗେ। ତ ବୁଝିଯାଇଥିବେ, ଆଉ କହିବିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ହାଟ ଭିତରେ ହିଁ ଅଛୁ।
ମାଛ ନେଇକି ଯାଉଛୁ।
ମାଛ କିଣା ସରିଲା, ଏବେ ଯିବା। ତ ଚାଲନ୍ତୁ ଦେଖ। ଖାଇବା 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 କି?
ହଁ, ପକୋଡ଼ି ଖାଇବୁ ନା?
ହଁ, ଖାଇବା ଦିଅ କି ଦେଖେଇବା, କାହିଁ କିଛି ତ ହଉନି।
ଚପ୍ ପକେଇନି।
ଚପ୍ ପକେଇବ ଦେଖ ଜିନିଷ।
ହଉ, ଠିକ୍ ଅଛି, ମୁଁ ଦେଖାଉଛି। ସେ ଚପ୍ ପକାନ୍ତୁ, ଆଉ ଚପ୍ ହେଇସାରୁ ଆମେ ଖାଇବା। ଠିକ୍ ଅଛି। ତ ସମସ୍ତେ ଦେଖନ୍ତୁ ମଉସା କେମିତି ଚପ୍ ତିଆରି କରୁଛନ୍ତି, ଆଉ ଚପ୍ ହେଇସାରିଲା ପରେ ହିଁ ଆମେ ଖାଇବା। ତ ଦେଖନ୍ତୁ ସମସ୍ତେ। ତ ଚପ୍ ହେଇଗଲାଣି, ଆମେ ଟିକେ ଖାଇଦେବା। ଖାଇସାରିଲା ପରେ ବାକି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୋ ସାଙ୍ଗଟା ଗୋଟେ ଅଛି, ଦେଖିବା। କିଏ କିସ? ଆଚ୍ଛା ହଉ, ଦେଖନ୍ତୁ ଏଠି ଅଛି ମାଂସ କଷା, ଏଠି ପୁଣି ପକୋଡ଼ା ହେଉଛି, ଏପଟେ ଅଛି ଗୁଲଗୁଲା। ତ ଆମେ ସେସବୁ ଖାଇବାନି, ଆମେ ଖାଇବା ପୁରା ଗରମ ଗରମ ଚପ୍। ଦେଖନ୍ତୁ, ଖାଇବା ସରିଲା। ଏଠି ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା, ପଚାରିବା ଏ ହାଟ ବିଷୟରେ। ତ ଏଇଠି ଆମର ଜଗେଶ୍ୱର ଭାଇ ଅଛନ୍ତି, ହଁ, ତାଙ୍କୁ ଟିକେ ପଚାରିବା। ଜଗେଶ୍ୱର ଭାଇ, ହାଟ କେତେବେଳେ ଆସିଛ?
ଏଇ 8ଟା ବେଳୁ।
8ଟା ବେଳୁ। ତୁମର ତ ମୋତେ ଏକ୍ସପିରିଏନ୍ସ ଅଛି, ହାଟ ବିଷୟରେ କିଛି କୁହ।
ଏଠି ପରିବା।
ଯେତେବେଳେ ଶସ୍ତା ହେଇଯାଏ ଶସ୍ତା ହେଇଯାଏ, ନହେଲେ ଯେତେବେଳେ ଦାମ ହେଇଯାଏ ଦାମ ହେଇଯାଏ। 30 ଟଙ୍କା ବିଲାତି ଥିଲା, ଏଇଲା 40 ଟଙ୍କା ହେଇଯାଇଛି।
ଆଉ ମାଛ କେମିତି ରେଟ୍, ଠିକ୍ ଠାକ୍ ଅଛି?
ମାଛ 20 ଟଙ୍କା ଥିଲା, 25 ଟଙ୍କା ଶହ ହେଇଛି।
ମାଂସ?
ମାଂସ 160।
ଆଉ ପନିପରିବା ତ ହାଟ ବିଷୟରେ କୁହ, ହାଟ କେମିତି ଚାଲିଛି, ଠିକ୍ ଠାକ୍?
ହାଟ ଭଲ ବି ଖରାପ।
ଆଉ ହାଣ୍ଡିଆ କେମିତି ଆସିଛି?
ହାଣ୍ଡିଆ ବି ଆସିଛି, ମଦ ବି ଆସିଛି।
ତ ଭଲ ଲାଗୁଛି ତ?
ହଁ।
ଆଉ ତୁମେ କିସ ଖାଇଛ କୁହ?
ମୁଁ ମଦ ଗିଲାସ 10 ଟଙ୍କା ଦେଇକି ଖାଇଛି।
ହଉ, ଠିକ୍ ଅଛି। ତ ଦେଖନ୍ତୁ, ଚୈତନ୍ୟ ଭାଇ ଖାଉଛନ୍ତି, ସେ ଲାଜରେ ଆସୁନାହାନ୍ତି। ତ ଜଗେଶ୍ୱର ସହିତ ଦେଖା ହେଲା, ତାଙ୍କ ସହିତ କଥା ବି ହେଲେ। ତ ଚାଲନ୍ତୁ, ଏବେ ଅଲଗା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି।
କଥା ହଉଥିଲି।
ଏଇଟା ନିଅ, ଏଇଟା ନିଅ, ପଚାର।
ଲଙ୍କା 10 ଟଙ୍କା।
ରାଗ ଅଛି ତ? ତ ଦେଖିପାରୁଥିବେ, ସବୁଜ ପନିପରିବା ସବୁ କିଛି ହିଁ ଆସିଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଏଇପଟେ ଅଛି ଚିକେନ ଦୋକାନ ଆଉ ଏପଟେ ଅଛି ବାଙ୍କୁ ଶୁଖୁଆ ଦୋକାନ। ତ ଦେଖିବା ଶୁଖୁଆ କେମିତି କ'ଣ ରେଟ୍ ଅଛି, ପଚାରିବା। ଶୁଖୁଆ କି ରେଟ୍ ଅଛି ଭାଇ? ସବୁକା? ଆଚ୍ଛା, ଆଉ ସେଇଟା? ଆଚ୍ଛା, ହଉ। ଚିକେନ କେତେ? ହଁ, 200 ଟଙ୍କା। କମ୍ ହେବନି? ଆଉ ଜଗେଶ୍ୱର ଭାଇ କହିଲେ ମାଂସ କିଲୋ 160। ଚାଲ, ସବୁଆଡ଼େ ବୁଲି ସାରିଦେଲେ। ତ ଦେଖିପାରୁଥିବେ, ବେଶୀ ବଡ଼ ନୁହଁ, ଛୋଟ ହାଟଟା ହିଁ। ସପ୍ତାହକୁ ଥରେ ବୁଧବାର ସକାଳେ ହିଁ ଏଠି ହାଟ ହୁଏ। ତ ଭାଇମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହାଟରୁ ବାହାରି ଆସିଲିଣି, ଏବେ ଘରକୁ ଯିବା। ତ ହାଟ ବୁଲା ସରିଲା, ଆପଣମାନେ ଦେଖିଲେ ହାଟ ସବୁ, ମୁଁ ଦେଖିଲି ଯାହା ଯେତିକି ପାରିଲି। ତ ହଁ, ଯିବା ଏବେ, ହାଟ ସରିଲାଣି। ମୁଁ ଯେତିକି ପାରିଲି ଯେଉଁ ସେତିକି ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇଲି, କଭର୍ କଲି। ତ ଏବେ ପଳେଇବା, ଟାଇମ୍ ହେଲାଣି। ତ ହ୍ୟାଲୋ ଭାଇ ଭଉଣୀମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ତ ଜାଣିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବା ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।